ବନ୍ଦ ହେଲା ବିଶ୍ୱର ସର୍ବପୁରାତନ ପେପର। 320 ବର୍ଷ ତଳର ପେପର ଛପା ବନ୍ଦ ହୋଇଛି। 1703 ମସିହା ଅଗଷ୍ଟ 8 ତାରିଖରେ ବିଶ୍ୱରେ ପାଦ ଥାପିଥିଲା ୱିନର ଜିତୁଙ୍ଗ ଖବରକାଗଜ। ଅଷ୍ଟ୍ରିଆର ରାଜଧାନୀ ଭିଏନାରେ ଛପାଯାଉଥିବା ୱିନର ଜିତୁଙ୍ଗ ଖବରକାଗଜ ଗତ ଶୁକ୍ରବାର ତାର ଶେଷ ସଂସ୍କରଣ ପ୍ରକାଶ କରିଥିଲା। ନିକଟରେ ହୋଇଥିବା ଏକ ଆଇନ ଏହାର ରାଜସ୍ୱକୁ ହ୍ରାସ କରିବା ପରେ ଖବରକାଗଜ ଆର୍ଥିକ ଅସୁବିଧାର ସମ୍ମୁଖୀନ ହୋଇଥିଲା। ଏବେ ସାରା ଦୁନିଆ ଦ୍ରୁତ ଗତିରେ ଡିଜିଟାଲରେ ପରିଣତ ହେଉଛି। ଏଭଳି ପରିସ୍ଥିତିରେ ଏହି ଖବରକାଗଜ ମଧ୍ୟ ଅନଲାଇନ୍ ମାଧ୍ୟମରେ ଏହାର କାର୍ଯ୍ୟ ଜାରି ରଖିବେ। ଏହା ସହ ଏହି ଖବରକାଗଜ ବା ଡିଜିଟାଲ ମାଧ୍ୟମରେ ଯେଉଁ ଖବର ପ୍ରକାଶ ପାଇବ, ତାହା ଏକ ମାସିକ ସଂସ୍କରଣ ମଧ୍ୟ ପ୍ରକାଶ କରିବାକୁ ଯୋଜନା କରାଯାଇଛି। ଏହା ଦୁନିଆର ସର୍ବପୁରାତନ ଦୈନିକ ଖବରକାଗଜ ମଧ୍ୟରୁ ଅନ୍ୟତମ। ତେବେ ବର୍ତ୍ତମାନ ହଠାତ୍ ଏହାର ବନ୍ଦ ହେତୁ ବହୁ ସଂଖ୍ୟକ କର୍ମଚାରୀ ମଧ୍ୟ ବେକାର ହୋଇଯିବାର ଆଶଙ୍କା ରହିଛି। ଏହା ସହିତ ପାଠକମାନେ ଖବରକାଗଜ ସହିତ ଆହୁରି ଅଧିକ ସଂଯୁକ୍ତ ରହିବାର ସୁଯୋଗ ପାଇବେ ଡିଜିଟାଲ ମାଧ୍ୟମରେ। ତେବେ ଯଦି ଡିଜିଟାଲ ମାଧ୍ୟମରେ ଖବରକାଗଜଟି ବନ୍ଦ ହୋଇଯାଏ, ତାହେଲେ ଏହାର ପାଠକଙ୍କୁ ଅଧିକ ନିରାଶର ସମ୍ମୁଖୀନ ହେବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।